So hello students, welcome to my channel Advance Education. ତ ଆଜି ଆମେ ଜାଣିବା ସେଟ୍ ବିଷୟରେ। ମ୍ୟାଥମେଟିକ୍ସର ଯେଉଁ ପାର୍ଟ ରହିଛି ଷ୍ଟାଣ୍ଡାର୍ଡ଼ 8 ଜେନେରାଲ ମିଡ଼ିୟମ୍ ପିଲାମାନଙ୍କର, ଷ୍ଟାଣ୍ଡାର୍ଡ଼ 8 ଆଣ୍ଡ 9 ପିଲାମାନଙ୍କର ଯେଉଁ ପାର୍ଟ ରହିଛି ସେଟ୍। ସେଟ୍ କ'ଣ, ତାର ଟୋଟାଲ ଯେଉଁ ସିମ୍ବଲ ଗୁଡ଼ାକ ରହିଛି ଏବଂ ତାର ଯାହା ବି ସବୁ ପ୍ରୋସେସ୍ ରହିଛି, ଫର୍ମୁଲା ରହିଛି, ସେସବୁ ବିଷୟରେ ଆଜି ଆମେ ଜାଣିବା, ସମ୍ୟକ ଧାରଣା ବିଷୟରେ ଜାଣିବା। ଠିକ୍ ଅଛି। ତ ସେଟ୍ଟା ହେଉଛି, ସେଟ୍ ତତ୍ତ୍ୱ ହେଉଛି ସମସ୍ତଙ୍କ ପାଇଁ ନୂଆ ସବୁବେଳେ ଟପିକ୍ ଗୋଟେ, କାରଣ ଯେତେବେଳେ ଷ୍ଟାଣ୍ଡାର୍ଡ଼ 7ରେ ପିଲା ପଢ଼ିଥାଏ ସେତେବେଳେ ଅଲଗା ଟପିକ୍ସ ବିଷୟରେ ପଢ଼ିଥାଏ। ସେଟ୍ ସେ ଟୋଟାଲି ସେଟ୍ ବିଷୟରେ ଟୋଟାଲି ତାର ଧାରଣା ନଥାଏ। ଯେତେ ସେ ହଠାତ୍ ଷ୍ଟାଣ୍ଡାର୍ଡ଼ 8କୁ ଆସେ ସେତେବେଳେ ସେ ସେଟ୍କୁ ପାଏ। ତ ସେଟ୍ ତତ୍ତ୍ୱ କ'ଣ ତା ବିଷୟରେ ଆଜି ଆମେ ଡିଟେଲ୍ସ ଏ ଭିଡ଼ିଓରେ ଜାଣିବା। ଠିକ୍ ଅଛି ପିଲାମାନେ। ତ ଏଇଟା 8 ଆଣ୍ଡ 9 ପିଲାମାନଙ୍କ ପାଇଁ ବେଶୀ ହେଲ୍ପଫୁଲ୍ ହେବ, କାରଣ ସେଟ୍ଟା କେବଳ 8 ଆଣ୍ଡ 9 ପିଲାମାନଙ୍କର ହିଁ ରହିଛି। ଠିକ୍ ଅଛି। ତ ଆଜି ଏ ଭିଡ଼ିଓରେ ଯେଉଁମାନେ ନୂଆ ଅଛ ସେମାନେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଏବଂ ଯଦି ଭିଡ଼ିଓଟି ଏଣ୍ଡରେ ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତେବେ ତୁମମାନେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ, ବେଶୀରୁ ବେଶୀ ସେୟାର କରିବ ୟାକୁ, ଏବଂ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବ, କାରଣ ତୁମମାନଙ୍କର ଗୋଟିଏ ଲାଇକ୍ ହିଁ ମୋତେ ମୋଟିଭେଟ୍ ଯୋଗାଇ ଦେବ କି ମୁଁ ତୁମମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଟପିକ୍ ସବୁ, ବିଭିନ୍ନ ପ୍ରକାର ମ୍ୟାଥମେଟିକାଲ ଟେକ୍ନିକ୍ ସବୁ ନେଇକି ଆସିବି। ଠିକ୍ ଅଛି। ତ ଆଉ ବେଶୀ ଲେଟ୍ ନକରି ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ସୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଜାଣିବା ଯେ ସେଟ୍ କ'ଣ। ପ୍ରଥମେ ଜାଣିବା ସେଟ୍। ହେଡ଼ିଂ ଲେଖୁଛି ସେଟ୍। ଓଡ଼ିଆକୁ ସେଟ୍ କହନ୍ତି ଆଣ୍ଡ ଓଡ଼ିଆରେ କହନ୍ତି ସେଟ୍ ତତ୍ତ୍ୱ। ଓଡ଼ିଆରେ ବିଷୟ ଥିବ ସେଟ୍ ତତ୍ତ୍ୱ, ସରି ସେଟ୍ ତତ୍ତ୍ୱ, ଛାଡ଼ ଖାଲି ସେଟ୍ ମଧ୍ୟ ଲେଖ ଚଳିବ। ସେଟ୍। ତ ଆମେ ଜାଣିବା ଗୋଟେ ସେଟ୍ କାହାକୁ କହିବା। ତୁମମାନେ ଦୈନନ୍ଦିନ ଜୀବନରେ ଜାଣିଥିବ ଯେ ବହି ସେଟ୍। କିଛି କିଛି ପିଲାମାନେ ଶୁଣିଥିବ, ମାନେ ଯାଇକି ଦୋକାନୀମାନଙ୍କୁ କହିଥିବ ଯେ ଦୋକାନୀ ଭାଇ ଗୋଟେ ବହି ସେଟ୍ ଦେଲ। ସେଟ୍। ତ ସେଟ୍ର ଅର୍ଥ କ'ଣ ନା, ସେଟ୍ର ଅର୍ଥ ହେଉଛି ଏକତ୍ରିତ। କ'ଣ? ଏକତ୍ରିତ। କେତେ ଗୁଡ଼ିଏ ଜିନିଷ ଠୁଳ ହେଇକି ଥିବ, ଏକତ୍ରିତ ହେଇକି ଥିବ ଏବଂ ସେଇଟାକୁ କହିବା ଆମେ ଗୋଟେ ସେଟ୍। ଠିକ୍ ଅଛି ପିଲାମାନେ। ତ କେତେ ଗୁଡ଼ିଏ ଜିନିଷ ଯଦି ଠୁଳ ହେଇକି ଏକତ୍ରିତ ହେଇକି ଥିବ ସେଇଟାକୁ ଆମେ କହିବା କ'ଣ ନା ସେଟ୍। ତ ଏଠି ତାହେଲେ ସେଟ୍ କ'ଣ ନା, ଏଠି ସେଟ୍ ହେଉଛି କ'ଣ ନା ତୁମର ଯେଉଁ ୟାର ସଂଜ୍ଞାଟା କହିଦେଉଛି ମୁଁ। କେତେ ଗୁଡ଼ିଏ ଉପାଦାନକୁ କୋମା ବ୍ୟବହାର କରି ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଲେଖିବାକୁ ସେଟ୍ କହନ୍ତି। ମ୍ୟାଥମେଟିକ୍ସର ବା ଏଲଜେବ୍ରା ପାର୍ଟର ତୁମର ସେଟ୍ ହେଉଛି କ'ଣ, କେତେ ଗୁଡ଼ିଏ ଉପାଦାନକୁ କୋମା ବ୍ୟବହାର କରି ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଲେଖିବାକୁ ସେଟ୍ କହନ୍ତି। ମନେ ରହିବ ପିଲାମାନେ, ଆଉ ଥରେ କହୁଛି, ସ୍କ୍ରିନ୍ରେ ଆସୁଛି ଦେଖିକି ଲେଖିନିଅ। ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ କେତେ ଗୁଡ଼ିଏ ଉପାଦାନକୁ କୋମା ବ୍ୟବହାର କରି ଲେଖିବାକୁ ସେଟ୍ କହନ୍ତି। କ୍ଲିଅର? ତ ଏଇ ଯେଉଁ ସଂଜ୍ଞାଟା ତୁମେ କେଉଁଠି ବି ପାଇବନି, ନା ତୁମ ବହିରେ ପାଇବ ନା ତୁମର ଫର୍ମୁଲା ବୁକ୍ରେ ପାଇବ, କେଉଁଠି ବି ପାଇବ ନାହିଁ। ତେଣୁ ଏଟାକୁ ତୁମମାନେ ଲେଖିନିଅ, ୟା ସଂଜ୍ଞାଟାକୁ ତୁମେ ଲେଖିନିଅ ଏବଂ ସଂଜ୍ଞାଟାକୁ ରିମାଇଣ୍ଡ କରିବ। ଠିକ୍ ଅଛି। ଆଉ ଥରେ କହୁଛି, କେତେ ଗୁଡ଼ିଏ ଉପାଦାନକୁ ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ କମା ବ୍ୟବହାର କରି ଲେଖିବାକୁ ସେଟ୍ କହନ୍ତି। ତ ତାକୁ ଏକ୍ସପ୍ଲେନ୍ କରିବା। That means suppose ଗୋଟେ ଏଇଭଳିଆ ଅଛି set A, that means set ଏର ଏକ ଯୋଡ଼ା କୁଟିଳ ବନ୍ଧନୀ। ୟାକୁ କ'ଣ କହନ୍ତି, କେଉଁ ବନ୍ଧନୀ ଏଟା କହନ୍ତି? କୁଟିଳ ବନ୍ଧନୀ କହନ୍ତି। ୟାକୁ ଏକ ଯୋଡ଼ା କୁଟିଳ ବନ୍ଧନୀ କହନ୍ତି, ରାଇଟ୍? ସରି, ୟାକୁ ଏକ ଯୋଡ଼ା କୁଟିଳ ବନ୍ଧନୀ କହନ୍ତି। Suppose 1 2 3 4 and 5 like this. ତ ବନ୍ଧନୀ ପୁଣି ଅଛି, ଇଏ ଏକ ଯୋଡ଼ା କୁଟିଳ ବନ୍ଧନୀ କହିଲି। ବନ୍ଧନୀ ପୁଣି ତୁମମାନେ ପଢ଼ିଥିବ ଷ୍ଟାଣ୍ଡାର୍ଡ଼ 6ରେ ଆରମ୍ଭ ହୋଇଥିବ ତୁମମାନଙ୍କର ବନ୍ଧନୀ। ବନ୍ଧନୀ ଅଛି ଚାରି ପ୍ରକାର। ଗୋଟେ ହେଉଛି କ'ଣ ନା ରେଖା ବନ୍ଧନୀ, ଗୋଟେ ହେଉଛି ଚନ୍ଦ୍ର ବନ୍ଧନୀ, ଗୋଟେ ହେଉଛି କ'ଣ ନା କୁଟିଳ ବନ୍ଧନୀ, ଗୋଟେ ହେଉଛି ବର୍ଗ ବନ୍ଧନୀ। ଚାରି ପ୍ରକାର ବନ୍ଧନୀ ଆମର ରହିଛି। ସବୁଠାରୁ ଆଗରେ ରହିଛି, ମୁଁ ଜଷ୍ଟ ଖାଲି ରିମାଇଣ୍ଡ କରିଦେଉଛି। ସବୁଠାରୁ ଏକ ନମ୍ବରରେ ରହିଛି ତୁମର ରେଖା ବନ୍ଧନୀ, ଯେଟାକୁ ଇଂଲିଶରେ କହନ୍ତି ଲାଇନ୍ ବ୍ରାକେଟ୍।
ଲାଇନ୍ ବ୍ରାକେଟ୍ କହନ୍ତି ଇଂଲିଶରେ। ଦୁଇରେ ହେଉଛି ତମର କ'ଣ ନା ଚନ୍ଦ୍ରବନ୍ଧନୀ। କ'ଣ କହନ୍ତି ୟାକୁ? ଚନ୍ଦ୍ରବନ୍ଧନୀ। ତ ଇଂଲିଶରେ ୟାକୁ କହନ୍ତି ସ୍ମଲ୍ ବ୍ରାକେଟ୍। ଇଂଲିଶରେ ୟାକୁ କହନ୍ତି ସ୍ମଲ୍ ବ୍ରାକେଟ୍। ତାପରେ 3 ନମ୍ବରରେ ରହିଲା କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀ ୟାକୁ କହନ୍ତି କର୍ଲି ବ୍ରାକେଟ୍। କର୍ଲି ବ୍ରାକେଟ୍ ୟାକୁ କହନ୍ତି କର୍ଲି ବ୍ରାକେଟ୍ ସି ହେଲା, କର୍ଲି ବ୍ରାକେଟ୍। 4 ନମ୍ବରରେ ହେଉଛି କ'ଣ ନା ବର୍ଗବନ୍ଧନୀ। ବର୍ଗବନ୍ଧନୀ ୟାକୁ କହନ୍ତି ସ୍କୋୟାର ବ୍ରାକେଟ୍ କହନ୍ତି ୟାକୁ। ଠିକ୍ ଅଛି, ଏଇଭଳିଆ ଚାରି ପ୍ରକାର ବନ୍ଧନୀ ଅଛି। ତ ଇଏ ହେଉଛି କୁଟିଳ ବନ୍ଧନୀ। କ'ଣ କେଉଁ ପ୍ରକାର ବନ୍ଧନୀ ଏଟା ନା ଏଇଭଳିଆ ଚାରି ପ୍ରକାର ବନ୍ଧନୀ ଅଛି। ମନେ ରଖିବ ପିଲାମାନେ, ୟାକୁ ମନେ ରଖିବ ଏବଂ ନୋଟ୍ ଡାଉନ୍ କରିନେବ। ଠିକ୍ ଅଛି, ତ ଇଏ ହେଲା କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀ କ'ଣ ନା ଏକ ଯୋଡ଼ା କୁଟିଳ ବନ୍ଧନୀ। ସେଟ୍କୁ ଆମେ ଯେଉଁ ରିପ୍ରେଜେଣ୍ଟ କଲେ କିଭଳିଆ ନା ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ କେତେ ଗୁଡ଼ିଏ ଉପାଦାନକୁ କମା ବ୍ୟବହାର କରି ଲେଖିବାକୁ ସେଟ୍ କହନ୍ତି। କ୍ଲିଅର? ତ ଇଏ ଗଲା ସେଟ୍ର ଆମର ସଂଜ୍ଞା। କ'ଣ ସଂଜ୍ଞା ତାକୁ ଲେଖି ନେବ ପିଲାମାନେ। ତ ବର୍ତ୍ତମାନ ଆମେ ୟାକୁ ଏକ୍ସପ୍ଲେନ୍ କରିବା। ତ ଉପାଦାନ ଗୁଡ଼ାକ କେଉଁ କେଉଁ ମେଥଡ଼ରେ ହେଇପାରେ, କେଉଁ କେଉଁ ପ୍ରକାରର ଉପାଦାନ ଗୁଡ଼ାକ ହେଇପାରେ, ସେଇଗୁଡ଼ାକ ଆମେ ଦେଖିବା। ଦେଖ, ଉପାଦାନର ସିମ୍ବଲ ଗୁଡ଼ାକ ଗୋଟେ ରହିଲା ଏନ୍, ସରି, ଗୋଟେ ରହିଲା ଏନ୍, ବୁଝିପାରୁଛ ପିଲାମାନେ? ତାପରେ ରହୁଛି କ'ଣ ନା ଜେଡ୍, ତାପରେ ରହୁଛି ତମର କ୍ୟୁ, ତାପରେ ରହୁଛି ତମର କ୍ୟୁ ଡାସ୍, ତାପରେ ରହୁଛି ତମର ଆର୍। ଠିକ୍ ଅଛି, ତ ସରି ଆର୍। ଠିକ୍ ଅଛି, ତ ଏନ୍ କ'ଣ ନା ଗଣନ ସଂଖ୍ୟା। ଏନ୍ଟା କ'ଣ ପିଲାମାନେ ନା ଗଣନ ସଂଖ୍ୟା। ୟାକୁ ଗଣନ ସଂଖ୍ୟା ସେଟ୍ କହନ୍ତି। ୟାର ଯେଉଁ ଉପାଦାନ ଗଣନ ସଂଖ୍ୟା କାହାକୁ କହନ୍ତି ନା ନ୍ୟାଚୁରାଲ ନାମ୍ବାର। ୟାକୁ ଇଂଲିଶରେ କହନ୍ତି natural number. A natural number starts from 1 to infinity, means 1, 2, 3, 4, 5 up to onwards. ବୁଝିପାରୁଛ ପିଲାମାନେ? ତ ଇଏ ହେଲା ଗଣନ ସଂଖ୍ୟା। ଗଣନ ସଂଖ୍ୟା କ'ଣ ନା ଯାହାକୁ ଆମେ ଗଣୁ ସିଏ ହେଲା ଗଣନ ସଂଖ୍ୟା, ବା ଇଂଲିଶରେ ୟାକୁ କହନ୍ତି ନ୍ୟାଚୁରାଲ ନାମ୍ବାର। ଏବଂ ନ୍ୟାଚୁରାଲ ନାମ୍ବାର ଷ୍ଟାର୍ଟସ୍ ଫ୍ରମ୍ ମାନେ ନ୍ୟାଚୁରାଲ ନାମ୍ବାର ଆରମ୍ଭ ହୁଏ 1ରୁ ଏବଂ ତାର ଶେଷ ନାହିଁ, ଅସଂଖ୍ୟ। ତାପରେ ଦେଖିବା, ଇଏ ଗଲା ଗଣନ ସଂଖ୍ୟା ସେଟ୍। ତାପରେ ଆସିଲା ପୂର୍ଣ୍ଣ ସଂଖ୍ୟା ସେଟ୍। ପୂର୍ଣ୍ଣ ସଂଖ୍ୟା ସେଟ୍ରେ plus minus 1, plus minus 2, plus minus 3, plus minus 4 up to onwards. That means ଏଥିରେ plus part to infinity, minus part to infinity. Just ଗୋଟେ ସ୍ମଲ୍ ଏକ୍ଜାମ୍ପଲ୍ ଦେଉଛି। ସପୋଜ ଏଇଟା ହେଉଛି ଆମର ସଂଖ୍ୟା ରେଖା, ନମ୍ବର ଲାଇନ୍, ଷ୍ଟାଣ୍ଡାର୍ଡ 6ରେ ପଢ଼ିଥିବ ପିଲାମାନେ। ତ 1, 2, 3, 4 up to onwards like that, right? ତ ଇଏ ଥିଲା positive side. That means in the number line the right side is positive and the left side is negative. ସମସ୍ତେ ଜାଣିଛନ୍ତି ଯେ ନମ୍ବର ଲାଇନ୍ରେ ରାଇଟ୍ ସାଇଡ୍ଟା ହେବ ପଜିଟିଭ୍ ଆଣ୍ଡ ଲେଫ୍ଟ ସାଇଡ୍ଟା ହେବ negative. That means -1, -2, -3 and -4 up to onwards. ତ ଏଇଭଳିଆ ସିଏ କହୁଛି ଏଇଟା ନମ୍ବର ଲାଇନ୍ରେ ଯେତେ ସବୁ ସଂଖ୍ୟା ରହୁଛନ୍ତି, ମାନେ ଯେଉଁ ସଂଖ୍ୟା ରେଖାରେ ଯେତେ ସଂଖ୍ୟା ରହୁଛନ୍ତି ସମସ୍ତେ ଗୋଟେ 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 କ'ଣ ପୂର୍ଣ୍ଣ ସଂଖ୍ୟା ଅଟନ୍ତି। ସେ plus part to infinity and minus part to infinity. Clear? Next, ଇଏ ଗଲା ଆମର ପୂର୍ଣ୍ଣ ସଂଖ୍ୟା। ନେକ୍ସଟ ଆସିବ ଆମର କ୍ୟୁ। କ୍ୟୁ ମାନେ କ'ଣ ନା ପରିମେୟ ସଂଖ୍ୟା। ୟାକୁ ଇଂଲିଶରେ କହନ୍ତି ରେସନାଲ ନାମ୍ବାର। ୟାକୁ ଇଂଲିଶରେ କ'ଣ କହନ୍ତି? ରେସନାଲ ନାମ୍ବାର, ପରିମେୟ ସଂଖ୍ୟା। 1/2, 1/3, 2/4, 2/6 up to onwards. ମାନେ ପରିମେୟ ସଂଖ୍ୟା କାହାକୁ କହନ୍ତି? ଯେତେବେଳେ ଗୋଟେ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ମାଧ୍ୟମରେ ପ୍ରକାଶ କରିପାରିବା, ସେତେବେଳେ ସେ ସଂଖ୍ୟାଟା ହେବ ଗୋଟେ ପରିମେୟ ସଂଖ୍ୟା। ଭଲ କି ମନେ ରଖ ପିଲାମାନେ, ପରିମେୟ ସଂଖ୍ୟା ଡେଫିନେସନ୍ ଲେଖିନିଅ ବି ମୁଁ କହୁଛି ପୁଷଅପ୍ କରିକି। ଯେତେବେଳେ ଗୋଟେ ସଂଖ୍ୟାକୁ ମାନେ ଯେତେବେଳେ ସେ ପରିମେୟ ସଂଖ୍ୟା କହୁଛି, ଯେତେବେଳେ ଆମେ ଗୋଟେ ସଂଖ୍ୟାକୁ ପି ବାଇ କ୍ୟୁ ମାଧ୍ୟମରେ ପ୍ରକାଶ କରିପାରିବା, ଲବ ଏବଂ ହର, P by Q, P by Q, that means this is the ଲବ and this is Har.
ମାନେ ୟାକୁ କହନ୍ତି ନ୍ୟୁମେରେଟର, ୟାକୁ କହନ୍ତି ଡେନୋମିନେଟର। ବୁଝିପାରୁଛ କଥା? ତ ଯଦି ଗୋଟେ ପରିମେୟ ସଂଖ୍ୟାକୁ ଯଦି ଗୋଟେ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ମାଧ୍ୟମରେ ପ୍ରକାଶ କରିପାରିବା, ତେବେ ସେ ସଂଖ୍ୟାଟା ହେବ ଗୋଟେ ପରିମେୟ ସଂଖ୍ୟା। ତ ପରିମେୟ ସଂଖ୍ୟା ବୁଝିଗଲ ପିଲାମାନେ? ତ 1/2, 1/3 up to onward ଯେତେ ସବୁ ଭଗ୍ନାଂଶ ରୂପର ସଂଖ୍ୟା ରହିଛି, ସମସ୍ତେ ଗୋଟେ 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 ପରିମେୟ ସଂଖ୍ୟା ଅଟନ୍ତି। ତ ଇଏ ଥିଲା ପରିମେୟ ସଂଖ୍ୟା। ନେକ୍ସଟ, ତା ଭିତରେ ମାଇନସ୍ ପାର୍ଟ ବି ଯିବ, କିଛି ଅସୁବିଧା ନାହିଁ। ନେକ୍ସଟ ଆସିଲା କ୍ୟୁ ଡାସ୍, that means ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା। ତ ଅପରିମେୟ ସଂଖ୍ୟା ଭିତରେ କିଏ କିଏ ଯାଉଛି ନା √2, √3, √4, √5 up to onwards। ମାନେ ଯେତେ ସବୁ √2, √3, √4, ଏଗୁଡ଼ାକ ସବୁ ଗୋଟେ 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 ଅପରିମେୟ ସଂଖ୍ୟା। ତେଣୁ ଇଏ ଅପରିମେୟ ସଂଖ୍ୟା। ତ ତାପରେ ଆସିଲା ରିଏଲ୍ ନମ୍ବର ବା ବାସ୍ତବ ସଂଖ୍ୟା। ୟାକୁ କହନ୍ତି କ'ଣ? ବାସ୍ତବ ସଂଖ୍ୟା। ୟାକୁ କହନ୍ତି କ'ଣ ନା ବାସ୍ତବ ସଂଖ୍ୟା ବା ରିଏଲ୍ ନମ୍ବର। ଠିକ ଅଛି? ତ ଦେଖ, ରିଏଲ୍ ନମ୍ବର ୟାକୁ କହନ୍ତି କ'ଣ ନା ବାସ୍ତବ ସଂଖ୍ୟା। ତ ଏଇଭଳିଆ ଗୋଟେ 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 ଆମର ସେଟ୍ ରହିଛି। ତ ୟାକୁ ମନେ ରଖିବ, these are the symbols of set. Means this is the symbol of natural number set, this is the symbol of whole number set, this is the symbol of କ'ଣ rational number set, this is the symbol of irrational number set, this is the symbol of real number set. Clear? ତ ଇଏ ଥିଲା ମୋର ଟୋଟାଲ ଟପିକ୍ସଟା। ଏଟା ଥିଲା କ'ଣ ସିମ୍ବଲ। ନେକ୍ସଟ ଯିବା, ଆମେ ଯେଉଁ ସେଟ୍ ପଢ଼ିଲେ, ତ ସେଟ୍ର ଯେଉଁ ସବୁ ସିମ୍ବଲ ବିଷୟରେ ରହିଲା ତାକୁ ଆମେ ଜାଣିବା। ଠିକ୍ ଅଛି? ତ ମୁଁ କହିଥିଲି ସେଟ୍ କ'ଣ ନା ଅଲରେଡ଼ି ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ କମା ବ୍ୟବହାର କରି ଲେଖା ବହି ହେଲା ସେଟ୍। ତ ବର୍ତ୍ତମାନ ଯିବା ସେଟ୍ ଯେଉଁ ରହିଲା, ସେଟ୍ର ଯେଉଁ ନମ୍ବର୍ସ ଅଫ୍ ସିମ୍ବଲ୍ସ ହିସାବର। ତ ସେଟ୍ର ଯେଉଁ ନମ୍ବର୍ସ ଅଫ୍ ସିମ୍ବଲ୍ସ ହିସାବର ରହୁଛି, ଫାଷ୍ଟ ଏଇଟା, ଇଏ ହେଉଛି କ'ଣ ନା ଏଲିମେଣ୍ଟ। ୟାକୁ କହନ୍ତି କ'ଣ? ଏଲିମେଣ୍ଟ। ନେକ୍ସଟ ତାପରେ ଏଇଟା ହେଉଛି not element. କ'ଣ କହନ୍ତି ୟାକୁ? Not element. ଇଏ ହେଲା ଏଲିମେଣ୍ଟ, ଇଏ ହେଲା not element. ତାପରେ ଇଏ ଏଇଟା, ଏଇ ସିମ୍ବଲ, ଏଟା ହେଉଛି କ'ଣ ନା ୟୁନିୟନ। କ'ଣ କହନ୍ତି? ୟୁନିୟନ, ବା ଓଡ଼ିଆରେ କୁହାଯାଏ ୟାକୁ ସଂଯୋଗ। ନେକ୍ସଟ ଆସିବ ଏଇ ସେଟ୍ଟା, ଏଟା ହେଉଛି ଇଣ୍ଟରସେକ୍ସନ। ତ ୟାକୁ କହନ୍ତି ଇଣ୍ଟରସେକ୍ସନ, ମାନେ ଓଡ଼ିଆରେ ଛେଦକ। ତାପରେ ଏଇଟା ହେଲା ଏଇ ସେଟ୍ ଗୋଟେ, ଆଉ ଗୋଟେ ଆସିବ ଏଇଟା। ତ ୟାଙ୍କ ଭିତରେ ଦୁଇଟା ରହିଲା, ଏଇଟାକୁ କହନ୍ତି ସବସେଟ୍, ଏଇଟାକୁ ହଁ ଠିକ୍ ଅଛି, ଏଇଟାକୁ କହନ୍ତି ସୁପରସେଟ୍। ତ ଏଇଟା ହେଲା ସବସେଟ୍ ମାନେ କ'ଣ ନା ଉପସେଟ୍, ଏଇଟା ହେଲା ଅଧିସେଟ୍। ଠିକ୍ ଅଛି? ଆଉ ଗୋଟେ ରହିବ ମାଇନସ୍ ଭଳିଆ, ୟାକୁ କହନ୍ତି ଡିଫାରେନ୍ସ। ୟାକୁ କହନ୍ତି କ'ଣ ନା ଡିଫାରେନ୍ସ। କ୍ଲିଅର ପିଲାମାନେ ନା କିଛି ଅସୁବିଧା? These are the symbols of this, ମାନେ ସେଟ୍ର ଏଗୁଡ଼ାକ ସବୁ ଗୋଟେ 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 କ'ଣ ନା ସିମ୍ବଲ। ତ ୟାକୁ ୟୁଜ୍ କରିକି ଆମେ କ'ଣ କରିବା ନା ସେଟ୍ର ସମସ୍ତ ଫଙ୍କସନ୍କୁ ବୁଝିବା। ଠିକ୍ ଅଛି? ପ୍ରଥମେ ହେଲା ଏଲିମେଣ୍ଟ। ଫାଷ୍ଟ ପଏଣ୍ଟ ହେଲା କ'ଣ? ଏଲିମେଣ୍ଟ। ପ୍ରଥମେ ଏଇ ଏଲିମେଣ୍ଟଟାକୁ ବୁଝିବା। ଫାଷ୍ଟ ପଏଣ୍ଟ ହେଉଛି ଏଲିମେଣ୍ଟ। ଏଲିମେଣ୍ଟ କ'ଣ ଦେଖିବା। ଏଇଟା ହେଉଛି ଗୋଟେ ସେଟ୍, ଏଇଟା ହେଉଛି ଏ ସେଟ୍। ତ ଏଇ ଏ ସେଟ୍ର these are ଦ କ'ଣ ଏଲିମେଣ୍ଟସ୍, ରାଇଟ୍? ତ ଏଲିମେଣ୍ଟ କ'ଣ? ଏଲିମେଣ୍ଟ ହେଉଛି ଉପାଦାନ। ତେଣୁ ଏ ସେଟ୍ରେ ଏଠି ଉପାଦାନ ଗୁଡ଼ାକ ରହିଲେ କିଏ? 1, 2, 3, 4, 5। ତେଣୁ ଏଲିମେଣ୍ଟର ଓଡ଼ିଆଟା ହେଉଛି ଉପାଦାନ। ତେଣୁ ଏ ସେଟ୍ର ଏଗୁଡ଼ାକ these are the numbers of ମାନେ ଏଲିମେଣ୍ଟ, ରାଇଟ୍? ତ ଏଗୁଡ଼ାକ ସବୁ ଗୋଟେ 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 କ'ଣ ଏଲିମେଣ୍ଟ। ବାକି ଏଇଟା ତ not element ଜାଣିଛ, ଯେଟାକି ଉପାଦାନ ହେଇନଥିବ, ଯିଏ ଯେଉଁ ସେଟ୍ର ଉପାଦାନ ହେଇନଥିବ ଏଟା ସେଇଟା not element ବସିବ। ତାପରେ ଆସିଲା ୟୁନିୟନ। ୟୁନିୟନ କ'ଣ ଦେଖିବା। ସପୋଜ ଏ ସେଟ୍ରେ ଅଛି 1, 2, 3, 4, 5 and the B set is ଏତିକି ରହିଲା। ବି ସେଟ୍ର ରହୁଛି କେତେ ନା 4, 5, 6, 7, 8, ଏଇଟା ରହିଲା ବି ସେଟ୍ରେ। ତ ଯଦି ଜଣେ କୁହେ ତୁମକୁ ଯେ ଏ ୟୁନିୟନ ବି କାଢ଼ିବା ପାଇଁ ସେତେବେଳେ ଯେହେତୁ ୟୁନିୟନ ମୋତେ କହିଛି, ୟୁନିୟନ କହୁଛି କ'ଣ ନା ଏ ଓ ବି ସେଟ୍ରେ ଥିବା ସମସ୍ତ ଉପାଦାନକୁ ସଂଯୋଗ କରି ଲେଖିବାକୁ କ'ଣ କୁହାଯାଏ ନା ୟୁନିୟନ। ତା ମାନେ ୟାର ୟୁନିୟନର ଫଳ କେତେ ହେବ? ଦୁଇଟାକୁ ସଂଯୋଗ କରିକି ଲେଖିବା 1 2 3 4 5 6 7 8, ଏତିକି ପର୍ଯ୍ୟନ୍ତ ୟାକୁ ୟୁନିୟନର ଫଳ ଏଇଟା ମିଳିବ। ବୁଝିପାରୁଛ କଥା? ତ ୟୁନିୟନ କ'ଣ ନା ଏକ ଦୁଇଟା ଯେତେଟା ବି ସେଟ୍ ଥାଉ, ଦୁଇଟା ଧରାଯାଉ ଏ ୟୁନିୟନ ବି ଦେଇଛି, ତେବେ ଏ ଓ ବି ସେଟ୍ ଦ୍ୱୟକୁ ସଂଯୋଗ କରି ଲେଖିବାକୁ ଆମେ କହିବା କ'ଣ ନା ଏ ୟୁନିୟନ ବି। ତ ବାକି ତୁମମାନଙ୍କ ମନ ଭିତରେ ପ୍ରଶ୍ନ ଆସିପାରେ ଯେ ସାର୍, ଏଠି ତ 4 5 ଥିଲା, ଆପଣ ଏଠି 4 5 ଥରେ ଲେଖିଲେ କାହିଁକି? କାରଣ ହେଉଛି କିସ ନା ଡବଲ ଲେଖାଯିବ ନାହିଁ, ଦୁଇଥର ଥିଲେ ବି ସେଟାକୁ ଥରେ ଲେଖାଯିବ, ଥରେ ଧରାଯିବ। ଠିକ୍ ଅଛି? ଇଏ ଗଲା ୟୁନିୟନ କଥା। ୟୁନିୟନ ପରେ ଆସିବ କ'ଣ? ଇଣ୍ଟରସେକ୍ସନ, ମାନେ ଛେଦକ। ତ ଇଣ୍ଟରସେକ୍ସନ କାହାକୁ କହନ୍ତି ପିଲାମାନେ? ତ ଇଣ୍ଟରସେକ୍ସନ କ'ଣ ନା ଯେଉଁ ଏ ସେଟ୍ରେ ଥିବ ବାକି ବି ସେଟ୍ରେ ନଥିବ। ଭଲ କି ବୁଝ, ଇଣ୍ଟରସେକ୍ସନ ହେଉଛି କ'ଣ ନା ଏ ସେଟ୍ରେ ଥିବ ଏବଂ ଇଣ୍ଟରସେକ୍ସନ କ'ଣ ନା ଏ ସେଟ୍ରେ ଥିବ ବଟ୍ ବି ସେଟ୍ରେ ନଥିବ। ସରି, ହଁ, ତ ଆସିଲା କ'ଣ ନା ସିନଟା, ତାପରେ ଆସିଲା କ'ଣ ନା ଇଣ୍ଟରସେକ୍ସନ। ତ ଇଣ୍ଟରସେକ୍ସନ କ'ଣ ନା ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଥିବା ସାଧାରଣ ଉପାଦାନ, ମାନେ ତାଙ୍କ ଭିତରେ ଯିଏ କମନ୍ ଥିବ, ଯିଏ ଦୁଇ ଜଣଙ୍କ ପାଖରେ ଥିବ, ସେଇ ଦୁଇଟା ସେଟ୍କୁ ନେଇକି ଆମେ କହିବା କିସ ନା ସେଟା ହେଉଛି ଇଣ୍ଟରସେକ୍ସନ୍। That means ୟା ଭିତରେ ଦୁଇଟା କମନ୍ ଅଛି କିଏ ନା 4 and 5। That means A intersect of Veer result is 4 and 5। ବୁଝିପାରିଲ? ଇଣ୍ଟରସେକ୍ସନ୍ କ'ଣ ନା ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଥିବା ସାଧାରଣ ଉପାଦାନକୁ ଆମେ କହିବା କ'ଣ ନା A intersect of B। Clear ପିଲାମାନେ ଇଣ୍ଟରସେକ୍ସନ୍? ନେକ୍ସଟ ଆସିବା କ'ଣ? ଇଣ୍ଟରସେକ୍ସନ୍ ଗଲା, ୟୁନିୟନ ଗଲା, ନେକ୍ସଟ ଆସିବା superset. Superset and subset. Subset and superset କ'ଣ କହୁଛି ଦେଖିବା। ସିଏ କହୁଛି ଏ ସବସେଟ୍ ଅଫ୍ ବି, ଏଇଟା ହେଲା ସୁପରସେଟ୍, ଏଇଟା ହେଲା ସବସେଟ୍, ରାଇଟ୍? ଏଇଟା ହେଲା ସବସେଟ୍ ଆଣ୍ଡ ଏଇଟା ହେଲା ସବସେଟ୍। ସରି, ଉଲ୍ଟା ହେଇଗଲା କି? ହଁ, ଏଇଟା ହେଲା, ସରି, ଏଇଟା ହେଉଛି ସବସେଟ୍ ପିଲାମାନେ, ଏଇଟା ହେଉଛି ସବସେଟ୍, ଏଇଟା ହେଲା ସୁପରସେଟ୍। ସରି, ଏଇଟା ହେଲା ସୁପରସେଟ୍, ଏଇଟା ହେଲା ସବସେଟ୍, ଏଇଟା ହେଲା ସୁପରସେଟ୍। ଠିକ୍ ଅଛି? ତ ଏଇଟା ହେଲା subset, A subset of B and A superset of B। ଇଏ ଦୁଇଟା ଭିତରେ କ'ଣ କଥା ଅଛି? ସିଏ କହୁଛି କ'ଣ, ଏ ସେଟ୍ର ଉପାଦାନ ବିରେ ଥିବ। ଏ ସେଟ୍ର ଉପାଦାନ, ଏ ସବସେଟ୍ ଅଫ୍ ବି କ'ଣ ଆସିବ? ଏ ସେଟ୍ର ଉପାଦାନ ବିରେ ହୋଇଥିବ, ଅର୍ଥାତ୍ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଥିବେ। ତା ମାନେ ଧରାଯାଉ ଏ ସେଟ୍ର ଗୋଟେ ଉପାଦାନ ରହିଲା କ'ଣ ନା 1 2 3 ଆଣ୍ଡ ବି ସେଟ୍ରେ ରହିଲା ଧରାଯାଉ କିସ ନା 1 2 3 4 5, ଏତିକି ଅଛି ବି ସେଟ୍ରେ। ତ ସେତେବେଳେ ସିଏ ଯଦି କହୁଛି ତୁମକୁ ଏ ସବସେଟ୍ ଅଫ୍ ବି, ସେତେବେଳେ ନିଶ୍ଚିତ ଭାବରେ ହେବ ଏ ସବସେଟ୍ ଅଫ୍ ବି, କାରଣ ସେ କହୁଛି ଯେ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ର ଉପାଦାନ ହେଇଥିବେ ନିଶ୍ଚିତ ଭାବରେ। ଯଦି ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ର ଉପାଦାନ ହେଇନଥିବେ, ତେବେ ଏ ସବସେଟ୍ ଅଫ୍ ବି ଆମେ କହିପାରିବା ନାହିଁ। ଯଦି ସପୋଜ ଏଠି ଗୋଟେ ଥାନ୍ତା ଯେ 7 ଥାନ୍ତା, ତେବେ ୟାକୁ ଆମେ subset of A subset of B କହିପାରିନଥାନ୍ତେ, କାରଣ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ନାହାନ୍ତି। ତେଣୁ ଯେହେତୁ ଏଠି ନାହିଁ, 1 2 3 4 ଦେଇଛି, so that A subset of B ହେବ। କ୍ଲିଅର ପିଲାମାନେ? ତେଣୁ ଏ ସେଟ୍ର ସମସ୍ତ ଉପାଦାନ ଯଦି ବି ଯେତେବେଳେ ବି ସେଟ୍ରେ ଥିବେ, ସେତେବେଳେ ତାକୁ କହିବା କ'ଣ ନା ଏ ସବସେଟ୍ ଅଫ୍ ବି। ତାପରେ ସୁପରସେଟ୍ କ'ଣ? ଯେତେବେଳେ ଏ ସବସେଟ୍ ଅଫ୍ ବି ହେବ, ସେତେବେଳେ ବି ସୁପରସେଟ୍ ଅଫ୍ ଏ ହେଇଯିବ। କାରଣ ସୁପରସେଟ୍ କାହିଁକି ହେଲା ନା ବି ସେଟ୍ ଏ ସେଟ୍ ଠାରୁ ବି ସେଟ୍ରେ ଉପାଦାନ ଗୁଡ଼ାକ କ'ଣ ଅଧିକା ଅଛି।
ତେଣୁ ଏ ସେଟ୍ ଠାରୁ ଯେହେତୁ ବି ସେଟ୍ରେ ଉପାଦାନ ଅଧିକା ଅଛି, ତେଣୁ ସେତେବେଳେ B superset of A। Clear ପିଲାମାନେ, ନା କିଛି ଅସୁବିଧା ଅଛି? ତ ସବସେଟ୍ ସୁପରସେଟ୍ ଚାଲିଗଲା। ବାକି ଆସିଲା କ'ଣ ଲାଷ୍ଟରେ? ଡିଫାରେନ୍ସ। ଡିଫାରେନ୍ସ କ'ଣ ଦେଖିବା। ନେକ୍ସଟ ଯିବା ଡିଫାରେନ୍ସ। ତ ଡିଫାରେନ୍ସ କ'ଣ ଦେଖିବା। ସେ ଦେଇଛି ଏ ଡିଫାରେନ୍ସ ଅଫ୍ ବି। ଏଇଠି ଦେଖିବା, ଏ ରେ ଥିବ ବଟ୍ ବି ରେ ନଥିବ। ଡିଫାରେନ୍ସ ହେଉଛି କ'ଣ? ଏ ରେ ଥିବ ବଟ୍ ବି ରେ ନଥିବ। ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ଥିବେ ବା ବି ସେଟ୍ରେ ନଥିବେ। ସପୋଜ ଏ ସେଟ୍ରେ ରହିଲା 1, 2, 3, 4, 5 and B ସେଟ୍ରେ ରହିଲା 4, 5, 6, 7, 8। ତ ୟା ଭିତରେ ଦେଖିବା କିଏ ନା ଏତିକି ଏ ସେଟ୍ରେ ଅଛନ୍ତି ବଟ୍ ବି ସେଟ୍ରେ ନାହାନ୍ତି, 1, 2, 3। ତ ତାହେଲେ ଏତିକି ହେଲା ଏ ଡିଫାରେନ୍ସ ଅଫ୍ ବି। ବୁଝିପାରୁଛ ପିଲାମାନେ? ତ ଯେତେବେଳେ ଏ ସେଟ୍ରେ ଥିବେ ବଟ୍ ବି ସେଟ୍ରେ ନଥିବେ, ସେତେବେଳେ ସେଇଟା ହେବ କ'ଣ ନା A difference of B। Clear ପିଲାମାନେ? ତ ଇଏ ଥିଲା ମୋର ଟୋଟାଲ ସିମ୍ବଲ୍ସକୁ ମୁଁ ବୁଝେଇଲି। ଆଜିକା ପାଇଁ ଏ ଭିଡ଼ିଓରେ ଏତିକି ଠିକ୍ ଅଛି। କାରଣ ଏଥିରେ ସେଟ୍ କ'ଣ, ମୁଁ ଏଠି କ'ଣ ବୁଝେଇଲି ନା ସେଟ୍ କ'ଣ, ସେଟ୍ର ସଂଜ୍ଞା ବୁଝେଇଲି। ତାପରେ ତାର ଯେଉଁ ସିମ୍ବଲ୍ସ ଗୁଡ଼ାକ natural number, whole number, rational number, irrational number and real number, ଏଗୁଡ଼ାକ ଉପରେ ବୁଝେଇଲି। ନେକ୍ସଟ ତାପରେ କ'ଣ ବୁଝେଇଲି ନା ସିମ୍ବଲ୍ସ ଅଫ୍ ସେଟ୍ ବୁଝେଇଲି, like element, not element, subset, set, intersection, superset and difference. These are the symbols of the set, right? ତ ଏ ଭିଡ଼ିଓରେ ଏତିକି। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତୁମ ସାଙ୍ଗମାନଙ୍କ ସହିତ ବେଶୀରୁ ବେଶୀ ସେୟାର କରିବ ଆଉ ଭିଡ଼ିଓଟିକୁ ଲାଷ୍ଟରେ ଗୋଟେ ଲାଇକ୍ କରିବ। Till then, good bye all of you.